ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ମୁଁ ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ତା ସହିତ ବଜେଟ୍ ଅଧିବେଶନକୁ ନେଇକି ଯାହା ବି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ କର୍ମଚାରୀମାନେ ଭତ୍ତା ପାଇବାକୁ ଯାଉଛନ୍ତି, ପ୍ରକୃତରେ କେଉଁ କର୍ମଚାରୀଙ୍କର କେତେ ଟଙ୍କା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଚଳିତ ରେଳ ବଜେଟରେ ଓଡ଼ିଶାରେ ରେଳବାଇର ବିକାଶରେ ବିନିଯୋଗ ପାଇଁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଓଡ଼ିଶା ପାଇଁ ରେଳ ବଜେଟରେ ମଞ୍ଜୁର ହୋଇଥିବା ସର୍ବାଧିକ ରାଶି ବୋଲି କହିଛନ୍ତି ସମ୍ବଲପୁର ରେଳ ମଣ୍ଡଳ ପ୍ରବନ୍ଧକ ତୁଷାରକାନ୍ତ ପାଣ୍ଡେ। ସେ କହିଛନ୍ତି, ଚଳିତ ରେଳ ବଜେଟରେ ସମ୍ବଲପୁର ରେଳମଣ୍ଡଳ ଅଧୀନ ଟିଟଲାଗଡ଼ରେ ଏକ ରେଳ ଫ୍ଲାଏ ଓଭର ନିର୍ମାଣ ପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ ମରାଠୀ ଭାଷା ବାଧ୍ୟତାମୂଳକ ହେବ। ତେବେ ମହାରାଷ୍ଟ୍ର ସରକାର ସରକାରୀ ସଂକଳ୍ପ ଜାରି କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ମରାଠୀ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏଥିରେ କୁହାଯାଇଛି ଯେ ସମସ୍ତ ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନେ ଭାରତ ବାହାରୁ ଏବଂ ଅନ୍ୟ ଅଣ ମରାଠୀ ଭାଷା ରାଜ୍ୟରୁ ଆସୁଥିବା ଲୋକଙ୍କ ବ୍ୟତୀତ ଅନ୍ୟ ସମସ୍ତ ପର୍ଯ୍ୟଟକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ମରାଠୀ ଭାଷା ବ୍ୟବହାର କରିବା ଉଚିତ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟର ଛାତ୍ରଛାତ୍ରୀ, ଶିକ୍ଷକ ଓ ବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ ଶିକ୍ଷା ସମ୍ବଳ ଯୋଗାଇ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ କାଲିଫର୍ଣ୍ଣିଆର ସିକେ 12 ଫାଉଣ୍ଡେସନ ମଧ୍ୟରେ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ଗଣଶିକ୍ଷା ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ ଏବଂ ସିକେ 12 ଫାଉଣ୍ଡେସନର ପ୍ରତିଷ୍ଠାତା ନିରୁ ଖୋସଲା ବୁଝାମଣାପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଗୁଜୁରାଟରେ ଖୁବ୍ ଶୀଘ୍ର ୟୁସିସି ଲାଗୁ ହେବାକୁ ଯାଉଛି। ଦେବଭୂମି ଉତ୍ତରାଖଣ୍ଡ ପରେ ଗୁଜୁରାଟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ସମାନ ନାଗରିକ ସଂହିତା ବା ୟୁସିସି। ଏନେଇ ପାଞ୍ଚ ସଦସ୍ୟ ବିଶିଷ୍ଟ କମିଟି ଘୋଷଣା କରିଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନା ଦେଶାଇ କମିଟିର ଅଧ୍ୟକ୍ଷତା କରିବେ। ୟୁସିସି ଲାଗୁ ହେଲେ ଦେଶର ଦ୍ୱିତୀୟ ରାଜ୍ୟ ହେବ ଗୁଜୁରାଟ। ତେବେ ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ଏବଂ ରାଜ୍ୟ ସରକାର ବିନା ଅନୁମତିରେ ନିଜ ଅଧୀନରେ ଥିବା ଜଙ୍ଗଲ ହ୍ରାସ କରିପାରିବେ ନାହିଁ ବୋଲି ଜଙ୍ଗଲ ସଂରକ୍ଷଣ ବା ସଂଶୋଧନ ଆଇନ 2023 ବିରୁଦ୍ଧରେ ଦାୟର ଏକ ଆବେଦନର ବିଚାର କରି ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ବି ଆର୍ ଗଭାଇ ଏବଂ କେ ବିନୋଦ ଚନ୍ଦ୍ରଙ୍କର ଯାହାକି ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି କହିଛନ୍ତି ଯେ ଜଙ୍ଗଲ ଅଞ୍ଚଳ ହ୍ରାସ କରିବାକୁ ହେଲେ ସେମାନେ ଅନୁମତି ଦେଇପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ କର୍କଟ ଦିବସରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଓଡ଼ିଶାରେ ତିଆରି ହେବ କ୍ୟାନ୍ସର ରେଜିଷ୍ଟ୍ରି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସାରା ରାଜ୍ୟର ତଥ୍ୟକୁ ନେଇକି ଦୁଇ ପ୍ରକାର ରେଜିଷ୍ଟ୍ରି ରହିବ। ହସ୍ପିଟାଲ ଆଧାରିତ, ଜନସଂଖ୍ୟା ଆଧାରିତ ରେଜିଷ୍ଟ୍ରି ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହାକି ଘୋଷଣା ହୋଇଛି। ତେବେ ଟୋଲ୍ ଫି ଉପରେ ବଡ଼ ଇସାରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବା ପରିବହନ ମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ନୀତିନ ଗଡ଼କରୀ। କୌଣସି ସ୍ପଷ୍ଟ ତଥ୍ୟ ନ ରଖି ଗଡ଼କରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏପରି ଏକ ସ୍କିମ୍ ଆସିବାକୁ ଯାଉଛି ଯାହା ଲୋକଙ୍କୁ ଆଶ୍ୱସ୍ତ କରିପାରେ। ଗଡ଼କରୀଙ୍କୁ ଟୋଲ୍ ଫି ଛାଡ଼ ଏବଂ ଟୋଲ୍ ଫି କମାଇବା ନେଇ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନର ଉତ୍ତରରେ ଗଡ଼କରୀ କହିଛନ୍ତି ଯେ ଟୋଲ୍ ଫିକୁ ନେଇକି ଲୋକଙ୍କ ମନରେ ଯେଉଁ କ୍ରୋଧ ରହିଛି, ତାହା ଖୁବ୍ ଶୀଘ୍ର ଦୂର ହୋଇଯିବ। ସରକାର ସାଟେଲାଇଟ୍ ବେସ୍ ଟୋଲ୍ ଉପରେ କାମ କରୁଛନ୍ତି।
ତେବେ ଆଗାମୀ ଦିନରେ ସବୁ ସ୍ପଷ୍ଟ ହେବ। ଏହା ସହିତ ଗଡ଼କରୀ ଡିଜେଲ ବସ୍ର ସଂଖ୍ୟା କମାଇବା କଥା ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି +2 ପରୀକ୍ଷା, ଆଉ ଏହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଘୋଷଣା କରାଯାଇଛି। ସକାଳ 10ଟା ଏମ୍ରୁ ଅପରାହ୍ନ 1 PM ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ହେବ। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ବୈଠକ ପରେ CHSE ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ମୋଟ 22ଟି ସିଟିଂରେ ପରୀକ୍ଷା ହେବ। ମୋଟ 3,93,618 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପରୀକ୍ଷା ଶେଷ ହେବାର 45 ଦିନ ପରେ ରେଜଲ୍ଟ ବାହାରିବାକୁ ପ୍ରୟାସ କରାଯିବ। କୌଣସି ଅପପ୍ରଚାରରେ ବିଶ୍ୱାସ ନ କରିବାକୁ CHSE ପକ୍ଷରୁ ଯାହାକି ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ନୂତନ ଟିକସ ସ୍ଲାବ୍ ଚଳିତ ବର୍ଷ, ଯାହାକି ଅର୍ଥାତ୍ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଯେହେତୁ ଆର୍ଥିକ ବର୍ଷ ଆମେ ସମସ୍ତେ ପାଳୁଛେ 1 ଏପ୍ରିଲ 2025, ତ ସେଇଠାରୁ ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ସାଧାରଣ ଲୋକମାନେ 2025-26 ଆର୍ଥିକ ବର୍ଷରେ ଏହି ସ୍ଲାବ୍ର ଲାଭ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ନୂତନ ଟ୍ୟାକ୍ସ ଆଇନ କାର୍ଯ୍ୟକାରୀ କରିବାର ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଘୋଷଣା କରିଥିଲେ, ଅଗ୍ନିଶମ କର୍ମଚାରୀଙ୍କର ସାମାଜିକ ସୁରକ୍ଷା ହେଉଛି ସୁନିଶ୍ଚିତ, ଯାହାକି ତାଙ୍କର ଭତ୍ତା ବଢ଼େଇଛନ୍ତି। ଆପଣମାନଙ୍କୁ କହିଦେଉଛି, ଚାରୋଟି ଭତ୍ତା ବଢ଼େଇଛନ୍ତି। ତ ଏଥିରେ କେଉଁ କେଉଁମାନେ ଉପକୃତ ହେବେ? ଖାଲି ଅଗ୍ନିଶମ କର୍ମଚାରୀମାନେ ଉପକୃତ ହେବେ। ପାଖାପାଖି 6058 ଜଣ ଅଗ୍ନିଶମ କର୍ମଚାରୀ ଏଥିରେ ଉପକୃତ ହେବେ। ତ ଫାଷ୍ଟ ଭତ୍ତା ହେଉଛି ଡାଏଟ୍ ଭତ୍ତା, ଯେଉଁଟାକି 900ରୁ 1400 ଟଙ୍କାକୁ ବୃଦ୍ଧି କରିଛନ୍ତି, ମାନେ ସିଧାସଳଖ ଏଥିରେ 500 ଟଙ୍କାକୁ ବୃଦ୍ଧି ହୋଇଛି। ଏବଂ ତା ସହିତ ମୋଟର ସାଇକେଲ ଭତ୍ତା ଯେଉଁ 300 ଟଙ୍କା ଆପଣମାନେ ପାଉଥିଲେ, ବର୍ତ୍ତମାନ ପାଇଁ 1050 ଟଙ୍କାକୁ ବୃଦ୍ଧି ହୋଇଛି। ପାଖାପାଖି ଯଦି ଦେଖିବା, 750 ଟଙ୍କା ବୃଦ୍ଧି ହୋଇଛି। ଏବଂ ମୋବିଲିଟି ଭତ୍ତା 150 ଟଙ୍କାରୁ 300 ଟଙ୍କା ବୃଦ୍ଧି ହୋଇଛି, ମାନେ ଦୁଇ ଗୁଣ ବୃଦ୍ଧି ହୋଇଛି। ଏବଂ ରିସ୍କ ଭତ୍ତା ଯାହାକି 400ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି, ମାନେ 600 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି। ତ ଯେଉଁମାନେ ବି ଅଗ୍ନିଶମ କର୍ମଚାରୀମାନେ ଏ ଭିଡ଼ିଓକୁ ଦେଖିଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ପୁଣି ଥରେ ନେକ୍ସଟ 10ଟି କି 15ଟି ଯାହା ବି ବଡ଼ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ରହୁଛି, ଜୟ ଜଗନ୍ନାଥ।